ମୁଁ ଏମିତି ମଣିଷମାନଙ୍କ ମଧ୍ୟରୁ ଜଣେ, ଯେଉଁଠି ଜଙ୍ଗଲ ଜୀବଜନ୍ତୁ ଥାନ୍ତି, ସେଠାକୁ ଆପେ ଚାଲି ଯାଇଥାଏ। ତ ଭାବିଲି, କାହିଁକି ନା ଆଜି ଏମିତି ଜାଗାକୁ ଯିବା।
ନମସ୍କାର ଭାଇ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ବିକେ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଆମେ ଆଜି ଆସିଛୁ ପେରୁମ୍ବାବୁରର ପାଖ କପ୍ରିକଡ଼ ମିନି ଜୁ ବୁଲିବା ପାଇଁ। ମୋ ପଛପଟେ ଦେଖିପାରୁଥିବେ, ଲେଖା ହେଇଛି I love you ଅଭୟାରଣ୍ୟମ। ସେଇଟା ଏଇଟା ଫାଷ୍ଟ ଗେଟ୍ ହିଁ ଏଇଟା ବନା ହେଇଛି। ଏଇଟା ଦେଖିଲା ପରେ ଏ ଫ୍ରଣ୍ଟରେ ହିଁ ଆମର ଟିକେଟ୍ କାଉଣ୍ଟର ଅଛି। ଏଇଟା ଟିକେଟ୍ କଲା ପରେ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଭିତରକୁ।
ଯେଉଁଠି ଏସବୁ ଗୋଟିଏ ଜାଗାରେ ଦେଖିବାକୁ ମିଳିବେ। କେବେ କେବେ ଭିଡ଼ ସହର ଠାରୁ ଦୂରେ ପ୍ରକୃତି ନିଜେ ଆମକୁ ଡାକେ। ଆଜି ମୁଁ ଆସିଛି କେରଳର ଏକ ଛୋଟ କିନ୍ତୁ ସୁନ୍ଦର ଜାଗା, କପ୍ରିକଡ଼ ମିନି ଜୁ। ଗେଟ୍ରେ ପଶୁ ପଶୁ ଦେଖିବାକୁ ପାଇଲି ପ୍ରଜାପତିମାନଙ୍କର। ଏତେ ସୁନ୍ଦର ଭାବରେ ଏଠି ପ୍ରଜାପତିମାନେ ଖେଳୁଛନ୍ତି। ଏ ଦୃଶ୍ୟକୁ ଦେଖି ମନକୁ ଶାନ୍ତି ଲାଗୁଛି। ଏଠାରେ ଶବ୍ଦ ଠାରୁ ଅଧିକ ନୀରବତା କଥା କହେ। ହାଲୁକା ପବନ, ପତ୍ରର ଶବ୍ଦ ଆଉ ପ୍ରକୃତିର ସୁଗନ୍ଧ।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ କପ୍ରିକଡ଼ ମିନି ଜୁ। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍। ଭିତରକୁ ପଶିକି ଭିତରେ ଏମିତି ଗେଟ୍ ପରି ବନା ହେଇଛି। ଆମେ ଆସିଛୁ, ମୁଁ ଜଣେ ନାହିଁ ଆଜିର ଏ ଟ୍ରିପ୍ରେ, ମୋ ସହିତ ଆମ ଭାଇ ଅଛନ୍ତି, ପଞ୍ଚା ଭାଇ। ଆଉ ଭଲ ତ? ଆଉ ଏବେ ଆମେ ହାତୀ ଗୋଟେ କିଣିବା, କିଣିବା ନା ହାତୀ?
କିଣିକି ନେବା ନା ଆଉ।
କିଣିକି ନେବା ହାତୀ ଗୋଟେ।
ଏଠାରେ ରହୁଛନ୍ତି ନୀରବ ଆଖିରେ କଥା କହୁଥିବା ନିର୍ଦ୍ଦୋଷ ପଶୁମାନେ, ପ୍ରାକୃତିକ ପରିବେଶ ଭିତରେ ସୁରକ୍ଷିତ ଏବଂ ସ୍ୱାଧୀନ ଭାବେ। ଏହି ଜାଗାଟି କେବଳ ଏକ ଜୁ ନୁହେଁ, ଏହା ହେଉଛି ପ୍ରକୃତି ସହିତ ଏକ ଶାନ୍ତ ସମ୍ପର୍କ।
ଏଠି ବି ଗୁଡ଼ିଏ ସମ୍ବର ହରିଣ ରଖା ହେଇଛି। ଏଇଟା ସେପଟେ ବି ରଖା ହେଇଛି, ଏପଟେ ବି ରଖା ହେଇଛି। ଆଉ ହରିଣ ମାନଙ୍କୁ ସେପଟେ ବି ରଖା ହେଇଛି, ଏପଟେ ବି ରଖା ହେଇଛି, ଚାରି ଜାଗାରେ ରଖା ହେଇଛି। କାହିଁକି ନା ଅଲଗା ଅଲଗା ଏଟା ସବୁ ରଖିଛନ୍ତି।
କିଛି ବାଟ ଆସିଲା ପରେ ଆମେ ଦେଖିବାକୁ ପାଇଲୁ, ହାତୀମାନଙ୍କୁ ନିଜ ଆୟତ୍ତରେ ଏଠି ରଖିଛନ୍ତି। ହାତୀମାନେ ବହୁତ ଖୁସିରେ ଅଛନ୍ତି। ହାତୀମାନଙ୍କର ନାଁ ହେଉଛି
ପାର୍ବତୀ। ଏଟା 21 ବର୍ଷ ହଉଛି। ଏହାର ନାଁ ହଉଛି ହରିପ୍ରସାଦ। 53 ବର୍ଷ ହଉଛି ଭାଇ। ହେଇଛି। ତାର ଦାନ୍ତ ବି ଆଗକୁ ବହୁତ ବଡ଼ ବଡ଼ କରିକି ଦିଶୁଛି। ହାତୀମାନଙ୍କ ପାଖକୁ ଆମେ ଆସିଥିଲେ ନା, ହାତୀ ଦାନ୍ତ ଦେଖିବା ପାଇଁ କହିକି ଏମିତି କି?
ତ ଆମେ କିଣିବୁ।
ହଁ, ନାଇଁ, ହାତୀ କିଣିବା।
ହାତୀ କିଣିବୁ।
ହାତୀ କିଣିକି ନେବା।
ଦାନ୍ତ କିଏ କିଣିବ କୁହ, କମେଣ୍ଟରେ ଆମକୁ ଜଣେଇବେ।
ହାତୀ ଦାନ୍ତ ଦରକାର କହ, କିନ୍ତୁ ଆମେ ଦେବୁ ନାହିଁ।
ଦେବୁ ଆଉ ପଇସା ପତ୍ର।
ନିହାତି। ଏ ସୁନିତା, ସୁନିତା, ବୁଢ଼ୀ ସୁନିତା, ସୁନିତା, ସୁନିତା ଚେଚି।
ଯଦି ଆପଣ ଶାନ୍ତି ଖୋଜୁଛନ୍ତି, ଯଦି ଆପଣ ପ୍ରକୃତିକୁ ଅନୁଭବ କରିବାକୁ ଚାହାନ୍ତି, ତେବେ କୋପ୍ରିକୋଡ଼ ମିନି ଜୁ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିବ।
Chandru, 49 years.
ପରିବାର ସହିତ କିମ୍ବା ନିଜ ସହିତ କିଛି ସମୟ କାଟିବା ପାଇଁ ଏହା ଏକ ପରଫେକ୍ଟ ପ୍ଲେସ୍। ସାଇଡ଼ରେ ଦେଖିପାରୁଛନ୍ତି ପେରିୟାର ନଦୀର କୂଳକୂଳ ନାଦରେ ବହୁଥିବା ନଦୀର ଧାର। ଆପଣମାନେ ନିଜର ପରିବାର ପିଲା ଛୁଆ ଯଦି ନେଇକି ଆସୁଛନ୍ତି, ତାହେଲେ ଏଠି ପିଲାମାନେ ବି ବହୁତ ଖୁସି ମନରେ ଏନ୍ଜୟ କରିବେ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପିଲାମାନେ ଏଠି ଖେଳୁଛନ୍ତି। ଖେଳିବା ପାଇଁ ବହୁତ ଗୁଡ଼ିଏ ଏଠି ଦୋଳି, ଲୁଡୁ, ବହୁତ ଗୁଡ଼ିଏ ଖେଳଣା ଖେଳିବା ପାଇଁ ପ୍ଲେଗ୍ରାଉଣ୍ଡ ବନେଇକି ରଖାହେଇଛି। ଏଟା ଦେଖି ଦେଖି ଆପଣମାନେ ଆଗକୁ ଯାଇପାରିବେ। ଦେଖୁଛନ୍ତି ବାଉଁଶ ବୁଦା ମୂଳେ ବସି କେମିତି ସୁନ୍ଦର ଭାବରେ ଲୋକମାନେ ନିଜର ଜୀବନକୁ ଉପଭୋଗ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ଝୁଲିବା ପାଇଁ କହିକି ବନେଇ ଦେଇଛନ୍ତି ଆଉ ଖେଳିବା ପାଇଁ ଏମିତି ସଜେଇ ଦେଇଛନ୍ତି। ଏହି ସୁନ୍ଦର ପ୍ଲେଗ୍ରାଉଣ୍ଡ ଦେଖିକି ଆମେ ଆଗକୁ ଯାଉଛୁ। ଆଗକୁ ଯାଉ ଯାଉ ଦେଖିବାକୁ ପାଇଲୁ ଏଠି ଖାଲି ପ୍ଲେଗ୍ରାଉଣ୍ଡ ନୁହଁ, ଚା, କଫି, ଆଇସ୍କ୍ରିମ୍ ସବୁ କିଛି ଏନ୍ଜୟ କରିପାରିବେ। ଏଠି ଗୋଟେ ଛୋଟ ଦୋକାନଟିଏ ଅଛି। ସେ ସାମ୍ନାରେ ହିଁ ଆପଣମାନେ ଆପଣମାନଙ୍କର ପିଲା ଛୁଆ ନେଇକି ଆସୁଛନ୍ତି, ପରିବାର ସହିତ ଆସୁଛନ୍ତି, ତାହେଲେ ପିଲାମାନେ ଏଠି ପ୍ଲେଗ୍ରାଉଣ୍ଡରେ ଆରାମସେ ଏଟା ଯେତେ ସବୁ ଦିଶୁଛି ଏଠି ପିଲାମାନେ ଖେଳିପାରିବେ। ଦେଖୁଛନ୍ତି କେତେ ସାନ ସାନ ପିଲାମାନେ କେତେ ସୁନ୍ଦର ଭାବରେ ମନ ଖୁସିରେ ଏଠି ଆଜି ଖେଳୁଛନ୍ତି। କେତେ ମନକୁ ଶାନ୍ତି ଲାଗୁଛି ପିଲା ଛୁଆ ସମସ୍ତଙ୍କୁ ଦେଖିକି। ଆପଣମାନେ ବି ଏଠିକୁ ନିଜର ଫ୍ୟାମିଲି ନେଇକି ଆସନ୍ତୁ।
ତ ସାଙ୍ଗମାନେ, ଆମେ ଆସିକି ପେରମ୍ବାବୁର ପାଖ କପ୍ରିକଡ଼ ମିନି ଜୁ ଦେଖିଲେ। ମିନି ଜୁରେ ଯେତେ ସବୁ ଅଛନ୍ତି ହାତୀ, ହରିଣ, ପ୍ରଜାପତି ସବୁକିଛି ଆମେ ଏ ଭିଡ଼ିଓରେ ଦେଖେଇଛୁ। ଆପଣମାନଙ୍କୁ ଏ ଭିଡ଼ିଓ ଟିକେ ଭଲ ଲାଗିଥିବ, କାହିଁକିନା ଟିକେ ବି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସରିବା ପୂର୍ବରୁ ଆଉ ପଦ୍ୟ କହିବାକୁ ଚାହୁଁଛୁ, କେହି ବି ଯଦି ଏଇ ପେରମ୍ବାବୁର ପାଖରେ ଅଛନ୍ତି ତାହେଲେ ପେରମ୍ବାବୁର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ଆପଣମାନେ କପ୍ରିକଡ଼ ମିନି ଜୁ କହିଲେ କପ୍ରିକଡ଼ ମିନି ଜୁ ପର୍ଯ୍ୟନ୍ତ ଡାଇରେକ୍ଟ ବସ୍ ବି ଆସୁଛି। ସକାଳ 10ଟାରେ ବସ୍ ଆସୁଛି। ଆପଣମାନେ ମାତ୍ର 20 ଟଙ୍କା ଦେଇକି ଏମିତି ଚିଡ଼ିଆଖାନାରେ ମିନି ଜୁରେ ଆସିକି ବୁଲି ପାରିବେ। ଏସବୁ ଗୁଡ଼ିଏ ଆପଣମାନେ ଜୀବଜନ୍ତୁ ଦେଖିଲେ ସେଇଟା ବି ଦେଖିପାରିବେ, ତ ବହୁତ ଖୁସି ଲାଗିବ। ସୋମବାରରୁ ଶନିବାର ଦିନ ପର୍ଯ୍ୟନ୍ତ ଫୁଲ୍ କାମ କରିକି ସଣ୍ଡେ ଦିନ ଗୋଟେ ଦିନ ଯେଉଁ ଛୁଟି ରହୁଛି, ସେତେବେଳେ ସକାଳେ ଆସିକି ଆପଣମାନେ ଘଣ୍ଟାଟେ ଘଣ୍ଟା 2 ଘଣ୍ଟା ଯଦି ବୁଲିକି ଆସିପାରିବେ ତାହେଲେ ବଢ଼ିଆ ଶାନ୍ତି ଲାଗିବ, ଖୁସି ଲାଗିବ। ପୁଣି ସୋମବାର ଦିନଠୁ କାମରେ କରିପାରିବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.